ଦେଖନ୍ତୁ ମୂର୍ତ୍ତି, ଶିବ ପାର୍ବତୀଙ୍କର ଅଧା ଅଧା ମୂର୍ତ୍ତି କରାହେଇଛି ଏଇଠି। ଏଇ ଦେଖନ୍ତୁ, ଯିବା ରାସ୍ତାଟା କେମିତି ସଜା ହେଇଛି। ଏ ମନ୍ଦିରର ନାଁ ହେଉଛି ଘଡ଼ଘଡ଼ି ଶିବ ମନ୍ଦିର। ଓ କି ଭିଡ଼! ଚାରିଆଡ଼େ ପୁରା ଲୋକ ଭର୍ତ୍ତି, ଚାରିଆଡ଼େ ଦୀପ ଜଳା ହେଉଛି। So hello friends, welcome back to my YouTube channel Jhulujhuma Express. ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ତ କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି। ତ ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଭଲ ଫେମସ୍ ଜାଗାକୁ ଯିବା ପାଇଁ, ତ ଯାହାର ନାଁ ହେଉଛି ଘଡ଼ଘଡ଼ି ନା କ'ଣ?
ହଁ, ସେମିତି ଆଉ ଅର୍ଦ୍ଧନାଗେଶ୍ୱର ବି କୁହାଯାଏ।
ତ ଘଡ଼ଘଡ଼ି ଶିବ ମନ୍ଦିରକୁ ଚାଲନ୍ତୁ ବୁଲିଯିବା।
ଏଇଠି ଏବେ ବାଇକ୍ ପାର୍କିଂ କରା ଚାଲିଛି। ଏଇଠି ଆମର ବାଇକ୍ ରଖା ହେଲା। ଚାରିଆଡ଼େ ପୁରା ବଢିଆ ଡେକୋରେସନ ହେଇଛି, ଉପର ତଳ ଚାରିଆଡ଼େ। ଗାଡି ମାନେ ପ୍ରବଳ ଭିଡ଼।
ଦେଖିପାରୁଥିବେ କେତେ ଭିଡ଼ ହେଇଛି, କାର ବାଇକ୍ ପୁରା ଭର୍ତ୍ତି। ମାନେ ଗୋଟେ ଯାତ୍ରାଠୁ ବି ବେଶୀ ଭିଡ଼ ହେଇଛି। ସେଇଟା ଦେଖିପାରୁଥିବେ, ସେଇଟା ହେଉଛି ଅର୍ଦ୍ଧନାଗେଶ୍ୱର ଶିବ ମନ୍ଦିର, ସେଇ ପାଖରେ ଅଛି। ସେପଟକୁ ଯିବା ବର୍ତ୍ତମାନ। ସେଠି ମନ୍ଦିରରେ ଦେଖିପାରୁଥିବେ କେତେ ଭିଡ଼, ପୁରା ମୀନା ବଜାର ପଡ଼ିଯାଇଛି। ତ ଏଠି ତ ମୀନା ବଜାର ପଡ଼ିଛି, ଆଉ ମୀନା ବଜାର ପଡ଼ିଛି।
ପଡ଼ିଛି ଯେ ଲୋକ କେତେ ବେଶୀ।
ଏଠି ଦୀପ କୋଉଠି ଜାଳିବ କୁହ?
କେଜାଣି, ଦେଖିବା, ନହେଲେ ଆଉ ଅଲଗାଠି ପଳେଇବା।
ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତୁମେ? ଶିବରାତ୍ରିରେ କହୁଛି।
ଶିବରାତ୍ରିରେ ଏଇଟା ଫାଷ୍ଟ।
ସିଧା ଆସୁ, ତାପରେ ଲେଫ୍ଟ। ଏଇଟା ଦେଖନ୍ତୁ, ପୁରା ମୀନା ବଜାର ଏଇଠି ପଡ଼ିଛି।
ସେଇ ଇୟରିଂ ଯିବା।
ତ ଆଉ ତୁମେ କ'ଣ ପାଇଁ ଆସିଛ?
ସେଠୁ ଆସିଲେ।
ଆଉ ତ ଏଇଟା ହେଉଛି ଏଣ୍ଟ୍ରି ରାସ୍ତା।
ଫଟୋ ଉଠିବ।
ଏଠି ପାହାଡ଼ ତିଆରି କରାହେଇଛି।
ପାଣି ପଡୁଛି।
ସେପଟେ କୀର୍ତ୍ତନ ଚାଲିଛି।
ଆପଣ ପୁଣି ଖେଳୁଛନ୍ତି।
ବୋଟିଂ ଚାଲିଛି, ବୋଟିଂ। ଏଟା ଫଟୋ ଉଠିବା ପାଇଁ। ଏଟା ଦେଖନ୍ତୁ ପାର୍କ।
ଶୁଣ ଶୁଣ, ବସିକି।
ହଁ, ତାପରେ ବସିକି ଗପ ସପ କରୁଛନ୍ତି। ଦି ଜଣ ଏଠି, ଦି ଜଣ ଏଠି, ପିଲା ତିନି ଜଣ। ସେଗୁଡ଼ା ସବୁ ଭୋଗ ଦୋକାନ, ଚପଲ ଷ୍ଟାଣ୍ଡ। ଏଇଠି ସବୁ ଚପଲ ରଖିଦେଇକି ପଳେଇବା। ଏଇଗାରେ ତ ସବୁ ରଖିଦେଇଛନ୍ତି ଆଉ ଇଏ ନେବ।
ନେଇଯିବେ ନାଇଁ ତ?
ଏଠି ଗଣେଶ ଠାକୁର ଅଛନ୍ତି।
ମନ୍ଦିରର ନାଁ ହେଉଛି ଘଡ଼ଘଡ଼ି ଶିବ ମନ୍ଦିର। ପୁରା ମସ୍ତ ସଜା ହେଇଛି ନା?
ଏ ଡେକୋରେସନଟା ସବୁଠୁ ଭଲ ଲାଗୁଛି ନା?
ହଁ। ଏଇ ଦେଖନ୍ତୁ ମୂର୍ତ୍ତି, ଶିବ ପାର୍ବତୀଙ୍କର ଅଧା ଅଧା ମୂର୍ତ୍ତି କରାହେଇଛି ଏଇଠି। କାଣା?
ଅଧା ମା ପାର୍ବତୀ ଆଉ ଶିବ ଠାକୁର।
ହଁ। ଏଇ ଦେଖନ୍ତୁ, ଯିବା ରାସ୍ତାଟା କେମିତି ସଜା ହେଇଛି। ସେଇଠି ରହିଛି ଶିବ ମନ୍ଦିର। ତ ଯିବା ଚାଲନ୍ତୁ ଶିବ ମନ୍ଦିରକୁ। ଭିଡ଼ ତ ପ୍ରବଳ ହେଇଛି।
ହେଇଛି।
ହଁ, ପୁରା ମସ୍ତ ଲାଗୁଛି ନା?
ପୁରା ସୁପର।
ଏଇଟା ହଉଛି ଶିବ ମନ୍ଦିର। ବହୁତ ଭିଡ଼ ଅଛି, ସେ ଭିତରକୁ ଯାଇ ହେବନି। ସେପଟେ ଅଛି ହନୁମାନ ଠାକୁର ମୂର୍ତ୍ତି। ଏଠି ସବୁ ଦୀପ ଜଳା ହଉଛି। ଏଇ ଦେଖନ୍ତୁ କେତେ ଭିଡ଼ ଏପଟେ ବି। ହଁ, ଦେଖାଉଛି। ହଁ। ଦେଖିପାରୁଥିବେ କୋଉ କୋଉ ଆଡ଼େ ଦୀପ ଜାଳୁଛନ୍ତି, ସେ ତଳେ ବି ଜାଳୁଛନ୍ତି ଦୀପ, ଇଆଡ଼େ ଚାରିଆଡ଼େ ପୁରା।
ଡେକୋରେସନ।
ସେଇଠି ଗୋଟେ ମନ୍ଦିର ଅଛି। ଏପଟେ ଡେକୋରେସନଟା ଦେଖନ୍ତୁ ପୁରା ରାସ୍ତା ସାଇଡରେ। ଓ କି ଭିଡ଼, ଚାରିଆଡ଼େ ପୁରା ଲୋକ ଭର୍ତ୍ତି, ଚାରିଆଡ଼େ ଦୀପ ଜଳା ହଉଛି। ଏଇଠୁ ବର୍ତ୍ତମାନ ଆମେ ନେଲୁ ଦୀପ, ବର୍ତ୍ତମାନ ଦୀପ ଜାଳିବୁ। କଣ ଦୀପ ଜାଳିବ? ହଉ ଚାଲ। ବର୍ତ୍ତମାନ ଆମେ ଏଇଠି ଦୀପ ଜାଳିକି ବସିଛୁ। ଏଇଟା ଗୋଟେ ହେଉଛି ବେଲ ଗଛଟା, ତା ତଳେ ବସିଛୁ। ଇଆଡ଼େ ଚାରିଆଡ଼େ ବସିଛନ୍ତି। ଆଉ ଯିଏ ଯୋଉଠି ଜାଗା ପାଉଛି ସିଏ ସେଇଠି ଜାଳି ପକଉଛି। ଦେଖିପାରୁଥିବେ, ମନ୍ଦିର ପାଖରେ ହିଁ ଗୋଟେ ଅଛି ଛୋଟିଆ ଛୁଆମାନଙ୍କ ପାଇଁ ପାର୍କ। ଏଠି ସବୁ ଖେଳା ଖେଳି କରୁଛନ୍ତି ଛୁଆ ଗୁଡ଼ା। ତୁମେ କଣ ଛୁଆ? ଟିକେଟ କାଟିକି ପଳେଇ ଆସିଛି ଛୁଆ ଆମର ଜଣେ। ଚିରି ଦେଲ ଯେ, ତୁମେ ଚିରେଇଲ। ଏଇଟା ଗୋଟେ ଏଇଠି ପାଣି ପଡୁଛି ଉପରୁ ତଳକୁ, ତଳୁ ଉପରକୁ। ଆଉ ଏଠି ଗୋଟେ କ'ଣ ସଜା ହେଇଛି, ଦେଖିବା ଭିତରେ କ'ଣ ଅଛି। ଏଠି ବୁଦ୍ଧ ମୂର୍ତ୍ତି ଅଛି ଆଉ ପ୍ରଭୁ ନାରାୟଣ ଏଠି ଶୟନ କରିଛନ୍ତି।
ଦେଖିପାରୁଥିବେ, ଏଠି 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ପୁରା ପ୍ରୋଗ୍ରାମ ଅଛି। ତ କ'ଣ କ'ଣ ଅଛି ଦେଖିଦେବେ। ମେଲୋଡ଼ି ଫେଲୋଡ଼ି ହବ। ଏଗୁଡ଼ା ଦେଖନ୍ତୁ, କିଏ କିଏ ଆସିବେ। ଏଠି ଆମ ଆଳୁ ସ୍ପ୍ରିଙ୍ଗ ରୋଲ ହଉଛି ଆଉ ମସରୁମ ହଉଛି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଆସିଗଲା ସ୍ପ୍ରିଙ୍ଗ ରୋଲ, ଖାଇ ପକ। ଆମର ବର୍ତ୍ତମାନ ମଟର ସୁପ୍ ଖିଆ ଚାଲିଛି। ଏଇଟା ବହୁତ ଟେଷ୍ଟ ହେଇଛି। ହଁ।
କିଏ ଯଦି ଆସିବେ ଏଇ ଦୋକାନକୁ ଖାଇବେ।
ମଟର ସୁପ୍ ବହୁତ ସୁନ୍ଦର ହେଇଛି। ଆଉ ସେଇଟା ସ୍ପ୍ରିଙ୍ଗ ରୋଲ ଖାଇନୁ ଯେ ଟୋଟାଲ ବାଗ ଲାଗିଲା ନାହିଁ, ଫିଙ୍ଗି ଦେନୁ।